ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଡେଟ୍ ମୋର କେମିତି କଟୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ସକାଳୁ ଫାଷ୍ଟ ପୁଅକୁ ଖୁଆଇବା ପାଇଁ ପଳେଇ ଆସିଥିଲି। ସେ କହିଲା କି ସେ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଖାଇବ। ତାପରେ ତାକୁ ଖୁଆଇ ସାରିକି ଟିକେ ଟିଭି ଲଗେଇକି ବସାଇ ଦେଇଥିଲି। ଏଠି ମୁଁ ୱାସିଂ ମେସିନ୍ରେ ସବୁ କପଡ଼ା ପକାଇ ଦେଇଥିଲି ସଫା ହେବା ପାଇଁ। ତାପରେ ପଳେଇ ଆସିଥିଲି ଫ୍ରିଜ୍ ପାଖକୁ। ଏତେ ସାରା ପରିବା ଦେଖିକି କନଫ୍ୟୁଜ୍ ହେଇଗଲି କି କ'ଣ ଆଜି ରୋଷେଇ କରିବା। ତାପରେ ଶେଷରେ ଡିସାଇଡ଼୍ କଲି କି ଭେଣ୍ଡି ବହୁତ ସାରା ଅଛି, ତ ଆଜି ଭେଣ୍ଡି ଭାଜିଦେବା, ଓଉ ଖଟା କରିଦେବା ଆଉ ପ୍ଲେନ୍ ଡାଲି କରିବା। ଆଉ ମାମା ପଳେଇଛନ୍ତି ବଡି ଚେକଅପ୍ କରିବାକୁ। ତା ସହିତ ଛୋଟ ପିଲାକୁ ଧରିକି ଘର କାମ କରିବା ବହୁତ କଷ୍ଟ। ଆଉ ଏଠି ମୁଁ ପରିବା କାଟୁଛି, ପୁଅ ଆସିକି ମୋତେ ହଇରାଣ କରିବାରେ ଲାଗିଛି। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ କି ଗ୍ୟାସ୍ ନାହିଁ। ମାନେ ଆମେ କାଲି ଗୋଟେ ନୂଆ ଟାଙ୍କି ଲଗେଇଲୁ, ସେ କିନ୍ତୁ ଗ୍ୟାସ୍ଟା ଯେତେବେଳେ ଟାଙ୍କିଟା ଲଗେଇକି ଯେତେବେଳେ ଆମେ ଗ୍ୟାସ୍ ଅନ୍ କଲୁ, ସେ ପାଣି ଯେମିତି ସ୍ପ୍ରେ ହୁଏ, ଗ୍ୟାସ୍ଟା ସେମିତି ସ୍ପ୍ରେ ହେଲା। ଆମେ ଡରିକି ତାଙ୍କୁ କଲ୍ କଲୁ, ସେ ଶୁଣିଲେନି। ତାପରେ ସନ୍ଧ୍ୟାବେଳକୁ ଆସିକି ଆମେ ସକାଳୁ କଲ୍ କଲୁ, ସେ ଆସିକି ସନ୍ଧ୍ୟାବେଳେ ଦେଖିଲେ। ତା ସହିତ ପୁଣି କହିଲେ କି ଆଉ ଗ୍ୟାସ୍ ଟାଙ୍କି ନାହିଁ। ଆମେ କହିଲୁ, ରୋଷେଇ କରିବୁ କେମିତି? ଆମର ତ ଏକ୍ସଟ୍ରା ଗ୍ୟାସ୍ ଆଉ ନାହିଁ। ସେମାନେ ଆଣିକି ପୁଣି 2 ଦିନ ପରେ ଗ୍ୟାସ୍ ଦେଉଛନ୍ତି। ମାନେ ଆମେ 2 ଦିନ କେତେ ହଇରାଣରେ ରୋଷେଇ କରୁଛୁ। ଗୋଟେ ଛୋଟ ପିଲାକୁ ଧରିକି ରୋଷେଇ କରିବା କେତେ ଡିଫିକଲ୍ଟ ତ ଆପଣମାନେ ଜାଣିଥିବେ। ଏଠି ମୁଁ ପଳେଇ ଆସିଥିଲି ଓଉ କାଟିବାକୁ। ଓଉ ତ ମୋତେ କାଟି ଆସେନି, ତଥାପି ବି ମୁଁ ଟ୍ରାଏ କରିଛି ଆଜି ଫାଷ୍ଟ ଟାଇମ୍ ଓଉ କାଟିବାକୁ। ମାମା ସବୁବେଳେ ଓଉ କାଟି ଦିଅନ୍ତି, ତ ମାମା ତ ନାହାନ୍ତି, ସେଥିପାଇଁ ଭାବିଲି କି ଦେଖିବା, ଆଜି ଟ୍ରାଏ କରିବା ଫାଷ୍ଟ ଟାଇମ୍ ଓଉ କାଟିବାକୁ, କେମିତି କାଟନ୍ତି କ'ଣ। ଏଇତକ ଓଉ ବହୁତ କଷ୍ଟରେ କାଟିଛି। ମୁଁ ତ ଫାଷ୍ଟ ଟାଇମ୍ ପାଇଁ କାଟିଲି, ଯାହା ଯେମିତି କାଟିଛି। ଆଉ ତାପରେ ଏବେ ଯିବାକୁ ଆମେ ଛେଚିବା। ତାକୁ କାହିଁକି ଛେଚନ୍ତି ମୁଁ ତ ଜାଣିନି। ମାମା ମୋତେ କହିଲେ କି ଓଉ ସିଝେଇବା ପୂର୍ବରୁ ତାକୁ ଟିକେ ଛେଚିକି ସିଝେଇବ। ତାର ରିଜନ୍ କ'ଣ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ଟିକେ କମେଣ୍ଟ କରି କହିବେ। ଏଠି ମୋର ଭେଣ୍ଡି ଭଜା ବି ହେଇଗଲାଣି। ଏବେ ଟାଇମ୍ ଆସିକି ହେଲାଣି 10ଟା। ମୋତେ ଜୋରସେ ଭୋକ ଲାଗିଲାଣି, ତ ଭାବିଲି କି ଭେଣ୍ଡି ଭଜା ତ ହେଇଯାଇଛି, ଏବେ ଯିବା ଦୁଇଟା ପିଠା ବନେଇ ଦେଇ ଖାଇଦେବା, ତାପରେ ରୋଷେଇ କରିବା। ଆଉ ବାବା ଯାଇଥିଲେ ମାର୍କେଟ, ଏତେ ସାରା ଜଳଖିଆ ଧରିକି ପଳେଇ ଆସିଛନ୍ତି। ମୁଁ ତ ଏବେ ପିଠା ଖାଇଛି, ମୋର ଇଚ୍ଛା ନାହିଁ। ଯିବା ଏବେ ବାବାଙ୍କୁ ଦେଇଦେବା। ତ ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଥିଲି ଚୁଲି ଲଗେଇବାକୁ। ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଚୁଲି ଲଗେଇବି। ଯେହେତୁ ଗ୍ୟାସ୍ ନାହିଁ ଆଉ ଛୋଟ ଗ୍ୟାସ୍ରେ ରୋଷେଇ କଲା ବେଳକୁ ବି ବହୁତ ଟାଇମ୍ ଲାଗିଯାଉଛି, ସେଥିପାଇଁ ଭାବିଲି କି ଭାତଟା ଚୁଲିରେ ବସେଇଦେବି। ଆଉ ଏଇ ଚୁଲି ଲଗେଇବାକୁ ଆପଣମାନେ ଭାବିପାରୁଛନ୍ତି ମୋତେ କେତେ ଟାଇମ୍ ଲାଗିଥିବ? ଅଧଘଣ୍ଟେ। ଅଧଘଣ୍ଟେ ଲାଗିଗଲା ପଛେ ମୁଁ ଭଲସେ ଚୁଲିଟାକୁ ଲଗେଇ ପାରିଲିନି। ଆଉ ମୁଁ ପୁରା କନଫିଡେନ୍ସର ସହ ପଳେଇ ଆସିଥିଲି କି ଚୁଲି ଲଗେଇବାକୁ। ଯାହା ଯେମିତି ହଉ ପଛେ ଚୁଲି ମୋର ଏଇଠି ଲାଗିଯାଇଥିଲା। ତାପରେ ମୁଁ ଏଠି ଭାତ ଆଣିକି ବସେଇ ଦେଇଥିଲି। ଠିକ୍ ଭାତ ବସେଇ ସାରିଲା ବେଳକୁ ଗ୍ୟାସ୍ ଆଣିକି ଦେଉଛନ୍ତି। ମାନେ ଭାବନ୍ତୁ, ମୋର ଅଧଘଣ୍ଟେ ଟାଇମ୍, ମୁଁ ଏଥିରେ କେତେ କାମ କରିଦେଇଥାନ୍ତି। ଅବଶ୍ୟ ଯାହା ହଉ ପଛେ ଚୁଲି ତ ଲଗେଇ ଦେଇଥିଲି। ଭାତଟା କରିଦେବା ଚୁଲିରେ ଭାବିକି ବସେଇଦେଲେ, ତଥାପି ବି ମୋତେ ଭାତ ରାନ୍ଧିବାକୁ ଘଣ୍ଟେ ପରେ ଲାଗିଗଲା। ଏବେ ଆଣିକି ଗ୍ୟାସ୍ ଦେଇକି ଲଗେଇ ଦେଇକି ଗଲେ। ଏଠି ମୋର ଭାତ ଚାଉଳ ବି ପକାଇ ଦେଇଥିଲି, ଭାତ ଟିକେ ଟିକେ ଫୁଟିଲାଣି। ଡାଲି କରିବି ତ ପୁଅ ପାଇଁ ଭାବିଲି ଟିକେ କଦଳୀ, ଅମୃତଭଣ୍ଡା, ଗାଜର, ଆଳୁ କାଟି ଦେଇଛି, ଡାଲିରେ ପକାଇଦେବି।
ଫେନ ଲଗେଇଛି।
ଫେଣ ନୁହଁ, ହ୍ୟାଣ୍ଡ ୱାଶ୍। ପାଣି ହାତ ହବ, ଫେଣ ହବ।
ଖୋଲିଦେ।
ହଁ, ବାସ୍, ଫେଣ ହବ। ମକଚ ଭଲରେ ଦି ହାତ। ହୁଁ, ହାତ ଧୋଇ, ହାତ ଧୋଇବା ଭଲ ମକଚି। ଦେଖ ଇଆଡ଼କୁ ହାତ। ହଁ, ହଉ, ତୁ ଧୋଇ। ଲୁଗାପଟା ବି ସଫା ହେଇଗଲାଣି, ଏବେ ଯିବି ତାକୁ ଛାତରେ ଶୁଖେଇ ଦେଇକି ଆସିବି। ଏଠି ମୋର ଡାଲି ସିଝି ଯାଇଥିଲା, ଡାଲିକି ଫୁଟେଇ ଦେଇକି ତାପରେ ଏପଟେ ଓଉକୁ ସିଝିବାକୁ ବସେଇ ଦେଇଛି।
ଏଠି ମୋର ଭାତ ବି ଫୁଟିଗଲାଣି। ମାନେ ଚୁଲି ଲଗେଇବାଟା ଏତେ କଷ୍ଟ ଆଜି ମୁଁ ଜାଣିଲି। ଯେଉଁମାନଙ୍କର ତ ଅଭ୍ୟାସ ହେଇଗଲାଣି, ସେମାନଙ୍କୁ କିଛି ଲାଗୁନଥିଲା। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଲି ଲଗେଇଲି, ତ ମୋତେ ବହୁତ କଷ୍ଟ ଲାଗୁଛି। ଭାତ ଦେଖି ସାରିକି ଏପଟେ ମୁଁ ପଳେଇ ଆସିଥିଲି ଓଉ ଖଟା କରିବାକୁ। ଫାଷ୍ଟ ମୁଁ କଡ଼େଇରେ ଅଳ୍ପ ତେଲ ଦେଇ ଦେଇଥିଲି। ତାପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭେରସୁଙ୍ଗା ପତ୍ର ପକାଇ ଦେଇଥିଲି। ତାପରେ ମୁଁ ବାଟିକି ରଖିଥିଲି ସୋରିଷ, ତାକୁ ଦେଇ ଦେଇଥିଲି। ଏଥିରେ ଅଳ୍ପ ପାଣି ଦେଇ ଦେଇ କଷିବା। ତାପରେ ଅଳ୍ପ ହଳଦୀ, ଲୁଣ ପକାଇ ଦେଇଥିବା। ଲଙ୍କା ଗୁଣ୍ଡ ଚାହିଁଲେ ଆପଣମାନେ ପକାଇ ପାରିବେ। ମସଲା କଷିଯିବା ପରେ ଆମେ ଯେଉଁ ଓଉକୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା ଆଉ ଟିକେ ସମୟ କଷିବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବା ଚିନି ପକାଇ ପାରିବେ। ମୁଁ ଏଠି ଗୁଡ଼ ପକାଇଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା। ସିଝେଇ ଦେଇଥିଲେ ତାକୁ ଆଉ ଟିକେ ପକେଇକି ତାକୁ ଆଉ ଟିକେ ସିଝେଇ ଦେବା। ଭଲ ଲାଗେ ଦେଖିଲା, ତା ଟେଷ୍ଟ ଭଲ ଲାଗିବ। ରୋଷେଇ ସାରି ଖାଇ ପିଇ ଦେଇକି ରେଷ୍ଟ ନେଇଯାଇଥିଲୁ। ତାପରେ ମୁଁ ଏଠି ପଳେଇ ଆସିଥିଲି। ଏତେ ସାରା ଲୁଗାପଟା ସବୁ ପଡ଼ିଛି, ତାକୁ ଭଙ୍ଗା ଭଙ୍ଗି କରିବାକୁ। ଅଧା ମୁଁ ସଜାଡ଼ି ଦେଇଛି, ଆଉ ଏତକ ଅଛି, ଯିବା ଏବେ ତାକୁ ସଜାଡ଼ିବା। ମୋର ସବୁ ଲୁଗାପଟା ସଜାଡ଼ା ସରିଲା। ଏଇଟା ହେଉଛି ୟା ପୂର୍ବ ଦିନର ଭିଡ଼ିଓଟା। ପୂର୍ବ ଦିନ ରାତିରେ ଯେତେବେଳେ ଗ୍ୟାସ୍ ନଥିଲା, ମୁଁ ଛୋଟ ଗ୍ୟାସ୍ରେ ରୁଟି କରୁଥିଲି ଆଉ ପୁଅ ଆସିକି ମୋ ସାଙ୍ଗରେ ରୁଟି ବେଲୁଥିଲା। ତୁ ଭଲ ରୁଟି ବେଲୁଛୁ ତ? ଏନର୍ଜି ଆସିଲା ତୋର? ହଁ, ବାସ୍ ବାସ୍, ଏତିକି ଏତିକି ବେଲ। ଏଇଟା ହେଇଗଲେ ଏଇଟା ପକେଇବା, ତାପରେ ଆଉ ବେଲିବ। ହଁ, ବସ ବସ। ବାଡ଼େଇ ଟିକେ ଏଥିରେ କଣ ଆସିକି ବସୁଛୁ? ରୁଟିଟା ବେଲିକି କଣ କଲୁ ଦେଖିଲୁ? ଘଣ୍ଟା ଦେଖୁ ତ ଖାଇବୁ। କେତେଟା? 8ଟା ହେଲା। ଏଠି ମୁଁ ପୁଅ ପାଇଁ ରୁଟି ବତୁରେଇ ଦେଇଛି ଆଉ ଏପଟେ ସନ୍ତୁଳା ବି ଫୁଟେଇ ଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତେବେ କମେଣ୍ଟ କରି କହିବେ। ରହିଲି, ଟାଟା।